ମହାଶିବରାତ୍ରି ପାଇଁ ଉତ୍ସବ ମୁଖର କଟକ ଜିଲ୍ଲା ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ। ସକାଳ 5ଟାରୁ ଅବକାଶ ପରେ ବଲ୍ଲଭ ଲାଗି ହୋଇଥିଲା। ରାତି 10ଟା 30ରେ ଉଠିବ ମହାଦୀପ। ବାବା ସିଂହନାଥଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ହୋଇଛି। ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦର୍ଶନ ପାଇଁ ପ୍ରବଳ ଗହଳି। କଟକ ଜିଲ୍ଲା ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠର ଇଏ ଚିତ୍ର। ଅବକାଶ ପରେ ସକାଳ 5ଟାରୁ ବଲ୍ଲଭ ଲାଗି ହୋଇଥିଲା ଏବଂ ରାତି 10ଟା 30ରେ ଏଠାରେ ମହାଦୀପ ଉଠିବ। ସବୁ ପ୍ରକାରର ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ବାବା ସିଂହନାଥଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଜି ମହାଶିବରାତ୍ରି ଅବସରରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଇଏ ହେଉଛି କଟକ ଜିଲ୍ଲା ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ। ସୁନ୍ଦର ଭାବରେ ବାବାଙ୍କ ପୀଠକୁ ସଜାଯାଇଛି ଏବଂ ଶିବରାତ୍ରିରେ ପ୍ରବଳ ଭକ୍ତଙ୍କର ଏଠାରେ ସମାଗମ ମଧ୍ୟ ହୋଇଛି।